Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ ମାନେ ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କର ମୁଭି କର୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କର୍ମ ମୁଭିଟି ନିଜ ପ୍ରଥମ 22 ଦିନରେ ମାନେ 30 ଅକ୍ଟୋବର ଯାଏଁ କେତେ ଟଙ୍କା କ'ଣ କଲେକ୍ସନ୍ କରିଥିଲା ତାହା କହିଦେଇଛି। ତ ସେ କଲେକ୍ସନ୍କୁ ଏ ଭିଡ଼ିଓରେ ଯଦି ଆଉଥରେ କହିବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ତାର ମୋଟାମୋଟି କଲେକ୍ସନ୍ଟା ମୁଁ ଆପଣମାନଙ୍କୁ କହିଦେଉଛି କି ତ କର୍ମ ମୁଭିଟି ନିଜ ପ୍ରଥମ 22 ଦିନରେ ମାନେ 30 ଅକ୍ଟୋବର ଯାଏଁ ଟୋଟାଲ୍ ଓଡ଼ିଶାରୁ କଲେକ୍ସନ୍ କରିଥିଲା 6,49,23,129 ଟଙ୍କା। ଏବଂ ନିଜ 23ତମ ଦିନ ମାନେ 31 ଅକ୍ଟୋବର ଗୁରୁବାର ଦିନ ଟୋଟାଲ୍ କଲେକ୍ସନ୍ କଲା 7,22,190 ଟଙ୍କା। ଏବଂ ଶୁକ୍ରବାର ଦିନ ମାନେ 1 ନଭେମ୍ବର ଦିନ ଟୋଟାଲ୍ କଲେକ୍ସନ୍ କଲା 8,19,810 ଟଙ୍କା। ଏବଂ ଫ୍ରେଣ୍ଡସ୍, ଶୁକ୍ରବାର ଦିନଠୁ କର୍ମର ଶୋ ସଂଖ୍ୟା ବହୁତ କମିଗଲା, କାରଣ ଭୁଲଭୁଲିଆ 3 ଏବଂ ସିଂଘମ 3 ରିଲିଜ୍ ହେଲା। ଗୁରୁବାର ମାନେ 31 ଅକ୍ଟୋବର ଯାଏଁ କର୍ମ ମୁଭି ଟୋଟାଲ୍ ଓଡ଼ିଶାରେ 100ଟି ଶୋ ପାଇଥିଲା। ଶୁକ୍ରବାର ଦିନଠୁ ମାନେ 1 ନଭେମ୍ବରଠୁ କର୍ମ ମୁଭିର ଶୋ ସଂଖ୍ୟା 100ରୁ କଟି କଟି ଆସି ଟୋଟାଲ୍ 20ଟି ରହିଲା। ଓଡ଼ିଶାରେ 80ଟି ଶୋ ସେ ଦୁଇଟାକ ମୁଭି ନେଇଗଲା, କିନ୍ତୁ ବର୍ତ୍ତମାନ କର୍ମ ମୁଭି ପାଖରେ ଟୋଟାଲ୍ 20ଟି ଶୋ ଅଛି। ତ ମୁଁ ଆପଣଙ୍କୁ କର୍ମ ମୁଭିର 25ତମ ଦିନ ମାନେ ଶନିବାର 2 ନଭେମ୍ବର କଲେକ୍ସନ୍ କଥା କହିଦେଉଛି। ମୁଁ ଫାଷ୍ଟ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛି। ତ ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ ଟୋଟାଲ୍ 1:45 ଗୋଟେ ଶୋ ଥିଲା। ସେଇ ଶୋଟା ପୁରା ହାଉସଫୁଲ୍ ଯାଇଥିଲା। ସେଥିରୁ ଟୋଟାଲ୍ ଇନକମ୍ ହେଇଥିଲା 87,650 ଟଙ୍କା। ସେଇଭଳି ଶ୍ରିୟା ସିନେପଲିସରେ ଦୁଇଟି ଶୋ ଥିଲା। ଗୋଟେ ଶୋ ଥିଲା 12ଟା ପିଏମ୍କୁ, ସେଥିରୁ ଇନକମ୍ ହେଇଥିଲା 62,200 ଟଙ୍କା। ଆଉ ଗୋଟେ ଶୋ ଥିଲା 9ଟା 10 ପିଏମ୍କୁ, ସେଠୁ ଟୋଟାଲ୍ ଇନକମ୍ ହେଇଥିଲା 53,790 ଟଙ୍କା। ସେଭଳି ସିନେପଲିସରେ 12ଟା 5 ପିଏମ୍ର ଗୋଟେ ଶୋ ଥିଲା, ସେଠୁ ଟୋଟାଲ୍ ଇନକମ୍ ହେଇଥିଲା 29,850 ଟଙ୍କା। କେଶରୀ ଟକିଜ୍ରେ ଗୋଟେ ଶୋ ଥିଲା, ସେଟା ପୁରା ହାଉସଫୁଲ୍ ଯାଇଥିଲା 7ଟା 10 ପିଏମ୍କୁ, ସେଇ ଶୋରୁ ଟୋଟାଲ୍ ଇନକମ୍ 84,703 ଟଙ୍କା। ପିଭିଆର୍ରେ 6ଟା 20 ପିଏମ୍ରେ ଗୋଟେ ଶୋ ଥିଲା, ସେଇ ଶୋରୁ ଟୋଟାଲ୍ ଇନକମ୍ 38,460 ଟଙ୍କା। ଟୋଟାଲ୍ ଭୁବନେଶ୍ୱରରେ ଶନିବାର ଦିନ ମାନେ 2 ନଭେମ୍ବର ଦିନ ଟୋଟାଲ୍ ଛଅଟି ଶୋ କର୍ମଭୂମିରେ ପଡ଼ିଥିଲା। ଛଅଟି ଶୋରୁ ଟୋଟାଲ୍ ଇନକମ୍ 3,56,455 ଟଙ୍କା ହେଇଥିଲା। ଏବଂ ଯଦି କଟକ କଥା କହିବି ତ କଟକର ଆଇନକ୍ସ ଏକ୍ସବିଏଲ୍ ମଲ୍ରେ ଗୋଟିଏ ଶୋ ପଡ଼ିଥିଲା, ସେ ଗୋଟିଏ ଶୋର ଇନକମ୍ 31,290 ଟଙ୍କା। ବୃନ୍ଦାବନ ଟକିଜ୍ରେ ଦୁଇଟି ଶୋ ପଡ଼ିଥିଲା, ସେଠୁ ଟୋଟାଲ୍ ଇନକମ୍ 70,050 ଟଙ୍କା। ତ କଟକ ଏବଂ ଭୁବନେଶ୍ୱରରୁ ଟୋଟାଲ୍ କର୍ମ ମୁଭିଟି ଇନକମ୍ କଲା 4,57,795 ଟଙ୍କା। ଏବଂ ରେଷ୍ଟ ଅଫ୍ ଓଡ଼ିଶାରୁ, ରେଷ୍ଟ ଅଫ୍ ଓଡ଼ିଶା ମାନେ ଓଡ଼ିଶାର ବାକି ଆଉ ଯେଉଁ ଯେଉଁ ସିନେମା ରହିଲା, ଯେମିତିକି ସମ୍ବଲପୁର, ବାରିପଦା, ଆଠଗଡ଼, ବ୍ରହ୍ମପୁର, ଏସବୁ ସିନେମା ହଲ୍ରୁ ଟୋଟାଲ୍ ଇନକମ୍ କଲା 1,07,625 ଟଙ୍କା। ତ ଶନିବାର ଦିନ କର୍ମଭୂମିର ଟୋଟାଲ୍ କଲେକ୍ସନ୍ 5,65,420 ଟଙ୍କା। ଏବେ ଯଦି ରବିବାର ଦିନ କଥା କହିବି ମାନେ 3 ନଭେମ୍ବରର କଥା, 3 ନଭେମ୍ବର ଭୁବନେଶ୍ୱରରୁ ଟୋଟାଲ୍ 2,36,122 ଟଙ୍କା, କଟକରୁ କେବଳ 52,000 ଟଙ୍କା ଏବଂ ରେଷ୍ଟ ଅଫ୍ ଓଡ଼ିଶା ଟୋଟାଲ୍ 45,000 ଟଙ୍କା କର୍ମ ମୁଭିଟି ଇନକମ୍ କଲା। ତା ସହ ରବିବାର ଦିନ ଟୋଟାଲ୍ କଲେକ୍ସନ୍ ହେଲା 3,33,122 ଟଙ୍କା। ଶନିବାରଠୁ ରବିବାର କଲେକ୍ସନ୍ ପାଖାପାଖି 2 ଲକ୍ଷ କମିଗଲା। ଶନିବାର ଦିନ କର୍ମଭୂମିର ଟୋଟାଲ୍ 20ଟି ଶୋ ଚାଲିଥିଲା, ରବିବାର ଦିନ କିନ୍ତୁ ମାତ୍ର 15ଟି ଶୋ, ପାଞ୍ଚଟି ଶୋ ପୁଣି କମିଗଲା, କାରଣ ହିନ୍ଦୀ ମୁଭିକୁ ଲୋକ ଅଧିକ ପସନ୍ଦ କରୁଛନ୍ତି ଏବେ ଏବଂ ଯେହେତୁ ନୂଆ ମୁଭି ରିଲିଜ୍ ହେଇଛି ତ ଲୋକ ନୂଆ ମୁଭିକୁ ଦେଖିବାକୁ ବି ଫାଷ୍ଟ ପ୍ରାୟୋରିଟି ଦେବେ। ସେଥିପାଇଁ କର୍ମଭୂମିର ଶୋ ସଂଖ୍ୟା ପୁଣି କମିଗଲା। ଏବେ ଯଦି ସୋମବାର ଦିନ କଥା କହିବି ମାନେ 4 ନଭେମ୍ବରର କଥା, ତ ଭୁବନେଶ୍ୱରରୁ ଟୋଟାଲ୍ ଇନକମ୍ କରିଥିଲା 1,88,190 ଟଙ୍କା, କଟକରୁ କେବଳ 22,000 ଟଙ୍କା ଏବଂ ରେଷ୍ଟ ଅଫ୍ ଓଡ଼ିଶା ଟୋଟାଲ୍ 28,000 ଟଙ୍କା। ତ ସୋମବାର ଦିନ ଟୋଟାଲ୍ ଇନକମ୍ କଲା 2,38,190 ଟଙ୍କା। ମଙ୍ଗଳବାର ଦିନ ମାନେ 5 ନଭେମ୍ବର କଥା ଯଦି କହିବି, 5 ନଭେମ୍ବର ଭୁବନେଶ୍ୱରରୁ ଇନକମ୍ କରିଥିଲା 1,52,238 ଟଙ୍କା, କଟକରୁ ଇନକମ୍ କରିଥିଲା 18,000 ଟଙ୍କା ଏବଂ ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଥିଲା 21,000 ଟଙ୍କା। ତ ମଙ୍ଗଳବାର ଦିନ ଟୋଟାଲ୍ କଲେକ୍ସନ୍ ହେଲା 1,91,238 ଟଙ୍କା। ଏବେ ଯଦି ବୁଧବାର କଥା କହିବି ମାନେ 6 ନଭେମ୍ବର କଥା, 6 ନଭେମ୍ବରରେ ଭୁବନେଶ୍ୱରରୁ ଟୋଟାଲ୍ ଇନକମ୍ କରିଥିଲା 1,28,122 ଟଙ୍କା, କଟକରୁ ଇନକମ୍ କରିଥିଲା 14,000 ଟଙ୍କା ଏବଂ ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଥିଲା 19,000 ଟଙ୍କା। ତ ଟୋଟାଲ୍ ବୁଧବାର ଦିନ କର୍ମ ମୁଭିଟି ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଥିଲା 1,61,122 ଟଙ୍କା। ଏବେ ଯଦି ଗୁରୁବାର କଥା କହିବି ମାନେ 7 ନଭେମ୍ବର କଥା, ତ 7 ନଭେମ୍ବରରେ ଟୋଟାଲ୍ ଭୁବନେଶ୍ୱରରୁ ଇନକମ୍ କରିଥିଲା 1,15,598 ଟଙ୍କା, କଟକରୁ ଟୋଟାଲ୍ ଇନକମ୍ କରିଥିଲା 11,000 ଟଙ୍କା, ତା ସହ ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଛି 15,130 ଟଙ୍କା। ତ ଗୁରୁବାର ଦିନ ଟୋଟାଲ୍ କଲେକ୍ସନ୍ ହେଇଗଲା 1,41,728 ଟଙ୍କା। ତ କର୍ମ ମୁଭି ରିଲିଜ୍ ହେବାଠୁ ତାର 30ତମ ଦିନ ଯାଏଁ ଟୋଟାଲ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ କହିଦେଲି, ମାନେ ଟୋଟାଲ୍ 7 ନଭେମ୍ବର ଗୁରୁବାର ଯାଏଁ ମୁଁ ଆପଣଙ୍କୁ ଟୋଟାଲ୍ କଲେକ୍ସନ୍ କହିଦେଲି। ତ ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଚେକ୍ କରିଦିଅନ୍ତୁ। ସେଇ ଭିଡ଼ିଓରେ କର୍ମ ମୁଭି କେଉଁ ଶୋରୁ କେତେ ଟଙ୍କା ଇନକମ୍ କରିଛି ତାହା ମୁଁ କହିଛି। ଏଇ ଭିଡ଼ିଓରେ କେବଳ ପ୍ଲେସ୍ ୱାଇଜ୍ ମାନେ ଭୁବନେଶ୍ୱର, କଟକ ଏମିତି କହିଥିଲି, କାରଣ ସେତେବେଳେ ନୂଆ ଯେତେବେଳେ ରିଲିଜ୍ ହେଇଥିଲା ଇନକମ୍ଟା ବହୁତ ହେଉଥିଲା। ତ କେଉଁ ଶୋରୁ କେଉଁ ହଲ୍ରୁ କେତେ ଟଙ୍କା ଇନକମ୍ କରିଥିଲା।
କଥା କହୁଥିଲି। ଏବେ କିନ୍ତୁ ଜଷ୍ଟ ପ୍ଲେସ୍ ୱାଇଜ୍ କହିଦେଲେ କେଉଁ ପ୍ଲେସ୍ରୁ କେତେ ଟଙ୍କା ଇନକମ୍ କରିଛି। ତ ଆପଣଙ୍କର ଯଦି ଏମିତି କଲେକ୍ସନ୍ ଭିଡ଼ିଓ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ଚାହିଁଲେ ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ସିଓର ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ତ ସିଂଘମ ଏଗେନ୍ ଏବଂ ଭୁଲଭୁଲିଆ 3ର କଲେକ୍ସନ୍ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଦେଇଛି ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କର୍ମ ଉପରେ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ କଥା କହିବାକୁ ଯାଉଛି। ମୁଁ ଟୋଟାଲ୍ ପୂର୍ବ ଭିଡ଼ିଓରେ ଆପଣଙ୍କୁ କର୍ମ ଉପରେ ପ୍ରଥମ 10 ଦିନରେ କେତେ ଟଙ୍କା ଓଡ଼ିଶା ବାହାରୁ ଇନକମ୍ କରିଥିଲା ତା କହିଦେଇଥିଲି। ନେକ୍ସଟ ଭିଡ଼ିଓରେ 10 ଦିନରୁ 30ତମ ଦିନର କଲେକ୍ସନ୍ ମୁଁ ଆପଣଙ୍କୁ କହିବି। ମାନେ ଓଡ଼ିଶା ବାହାରେ କର୍ମ ବି ରିଲିଜ୍ ଅଛି, ତ ଓଡ଼ିଶା ବାହାରୁ କେତେ ଟଙ୍କା କ'ଣ ଇନକମ୍ କଲାଣି ତା ଉପରେ କହିବାକୁ ଯାଉଛି। ତ ଯଦି ସର୍ଟରେ ଆପଣଙ୍କୁ କହିଦେବି, ତ ଅଲରେଡ଼ି କର୍ମ ବି ଓଡ଼ିଶା ବାହାରେ 1 କୋଟି ଟଙ୍କା କ୍ରସ୍ କରିସାରିଲାଣି। ତାମାନେ କର୍ମ ବି ଟୋଟାଲ୍ କଲେକ୍ସନ୍ ପାଖାପାଖି 7 କୋଟି 50 ଲକ୍ଷରୁ ଅଧିକ ହେଇକି 8 କୋଟି ଆଡ଼େ ଗଲାଣି। ତ ଏଇଟା ଗୋଟେ ଖୁସିର କଥା, ଗୋଟେ ଓଡ଼ିଆ ମୁଭି 8 କୋଟି ଟଙ୍କା ଇନକମ୍ କରିବାକୁ ଯାଉଛି। ଯଦି ସିଂଘମ ଏଗେନ୍ ଏବଂ ଭୁଲଭୁଲିଆ 3 ରିଲିଜ୍ ହୋଇନଥାନ୍ତା କିମ୍ବା ତାକୁ ଏତେ ସମୟ ମିଳିନଥାନ୍ତା, ତ କର୍ମ ବି ସିଓର ଓଡ଼ିଶାରେ 10 କୋଟି ଟଙ୍କା ଆରାମସେ ଇନକମ୍ କରିଥାନ୍ତା। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ସିଓର ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ। ଓଡ଼ିଆ ମୁଭିର ସବୁ ଅପଡ଼େଟ୍ ଏବଂ ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଯଦି ଆପଣଙ୍କର ଜାଣିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ମାନେ ଏହା ବି ଡାଉଟ୍ ଅଛି ତ ମୁଁ ଏସବୁ କଲେକ୍ସନ୍ କେଉଁଠୁ ପାଉଛି? ତ ମୁଁ ଆପଣଙ୍କୁ କହିଦେଉଛି କି ଏସବୁ କଲେକ୍ସନ୍ ମୁଁ ବୁକ୍ ମାଇ ଶୋ ଆପ୍ରୁ ପାଉଛି। ଆପଣ ନିଜେ ଚାହିଁଲେ ମଧ୍ୟ ବୁକ୍ ମାଇ ଶୋକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ମୁଁ ଯେଉଁଦିନ ଯେତିକି ଟଙ୍କା କଲେକ୍ସନ୍ କରିଛି, ସେଠୁ ସେତିକି ଟଙ୍କା, ସେଠୁ ସେଇ ଶୋରୁ ସେତିକି ଟଙ୍କା କଲେକ୍ସନ୍ ହୋଇଛି ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ ଆପଣଙ୍କୁ କର୍ମ ଉପରେ ଆଉଟ୍ ଅଫ୍ ଓଡ଼ିଶା କଲେକ୍ସନ୍ କଥା କହିବାକୁ ଯାଉଛି। ତ ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।